ଦେଖନ୍ତୁ ଆଜ୍ଞା, ଜୟଦେବ ଛକ, ଏଇଟା ଆମର ସନ୍ତୋଷ ଭାଇଙ୍କ ଦୋକାନ ରହିଲା। ଆମର ଏଇଠି ପୁରା ରଜ ପାନର ପୁରା ଆୟୋଜନ ଚାଲିଛି। ଆମର ସନ୍ତୋଷ ଭାଇଙ୍କର ପୁରା ସିଜନ ଷ୍ଟାଇଲ ବେପାର। ତାଙ୍କର ଚିକେନ ଦୋକାନ ବି ଗୋଟେ ସପ୍ ଅଛି, ସେ ସବୁବେଳେ ସିଜନ ଦୋକାନ କରନ୍ତି। ଆଉ ରଜ ପାନ ବି କରୁଛନ୍ତି, ବହୁତ ଭଲ ମାତ୍ରାରେ ଦେଉଛନ୍ତି। ଆସନ୍ତୁ ଦେଖିବା। ଆଉ ଭାଇ, କେମିତି କ'ଣ ପାନ ସବୁ ଦେଉଛନ୍ତି କୁହନ୍ତୁ ଟିକେ, ଆମ ଦର୍ଶକ ଜାଣିବାକୁ ଚାହୁଁଛୁ।
ପିସ୍ 15 ଟଙ୍କା।
ପାନ ଖଣ୍ଡକୁ ଆଜ୍ଞା 15 ଟଙ୍କା, ବଢ଼ିଆ ମାର୍କେଟରେ ବନେଇକି ଦେବେ। ଆମେ ଦଉନା ଦୁଇଟା ପାନ ବନାଅ। ଦେଖନ୍ତୁ ଆଜ୍ଞା, ପାନ ଏବେ ଦୁଇଟା ବନିବ। ପୁରା ସବୁ ଆଇଟମ୍ ଦେଖନ୍ତୁ, ପୁରା ସଜା ହେଇକି ରହିଛି। ପର ଗୋଟେ ପାନକୁ ଆଜ୍ଞା 15 ଟଙ୍କା। ଆମ ସନ୍ତୋଷ ଭାଇ ଟିକେ ଦେଖିଦେଇଥାନ୍ତୁ, ଜୟଦେବରେ ଆସିଲେ ଏ ଲୋକଙ୍କୁ ଟିକେ ଚିହ୍ନିବେ। ଇଏ ବଢ଼ିଆ ଲୋକ ଜଣେ।
ଦିଅ।
ୟାକୁ ଜମା ବାକି ମାଗିବେ ନାହିଁ, ବାକି ମାଗିଲେ ଇଏ ଆଗ ଚକ ଦେଖେଇ ଦିଅନ୍ତି। ତେଣୁକରି ଆପଣ ଆସିକି ଭଲ ପାନ ତିଆରି କରିକି ଦେଉଛନ୍ତି। ବର୍ତ୍ତମାନ କଷ୍ଟମର ବହୁତ ଭିଡ଼ ଅଛନ୍ତି, ଦେଖିପାରିବେ ବି ଆପଣ। ପାନ ଆମର ଅଲମୋଷ୍ଟ ବନିଗଲାଣି ପୁରା ଭଲ କି। ସନ୍ତୋଷ ଭାଇ, ଗୋଟେ ପାନ ବନେଇକି ଦିଅ, ସବୁ ଷ୍ଟାଇଲର ଭେରାଇଟି ଜିନିଷ ପକେଇକି। ପାନଟା ଏବେ ପୁରା ଅଲମୋଷ୍ଟ ତିଆରି ହେଇଗଲା, ଏବେ ଖାଇବାକୁ ବାକି। ବହୁତ ସ୍ୱାଦିଷ୍ଟ ପାନ ହେଇଛି। ରଜରେ ପୁରା ମଉଜ ଆସିଯିବ ରଜ ପାନ। ରେଡ଼ି, ପାନ ତିଆରି ହେଇଗଲା। ରେଡ଼ି। ପଇସା ମୁଁ ନେଇକି କରିଦେଲି।
ନିଅ।
ପାନ ଆମର ରେଡ଼ି ହେଇଯାଇଛି। ଆମ ସନ୍ତୋଷ ଭାଇଙ୍କ ଦ୍ୱାରା ପାନ ପୁରା ବଢ଼ିଆ ପାନ ହେଇଛି। ଦେଖନ୍ତୁ, ଦୁଇଟା ପାନ ଆମେ ବନେଇଛୁ, 15 ଟଙ୍କା ଲେଖାଏଁ ପିସ୍।
ପଚାର, ପଇସା ନବ କି ପଇସା ନବନି?
ଆଉ ସନ୍ତୋଷ ଭାଇ, ହେଇଗଲା ତ ପାନ? ଆମେ ଯାଉଛୁ ତାହେଲେ। ଆଉ
ପଇସା ଦିଅ, ପଇସା।
ପଇସା କଣ ନବ ମ? ପଇସା କଣ ନବ? ଚାଲ, ପଇସା କଣ ନବ?
ଦିଅ, ଦିଅ, ପଇସା ଦିଅ।
ହଁ, ଦେଖନ୍ତୁ, ପାନର ଲୁକ୍ ଆପଣ ଦେଖିପାରୁଥିବେ, ବହୁତ ହି ଭଲ ହେଇଛି। ଚାଲନ୍ତୁ, ଏବେ ସନ୍ତୋଷ ଭାଇଙ୍କ ଦ୍ୱାରା ପାନ ତ ପୁରା ରେଡ଼ି ହେଇଛି। ଏବେ ଖାଇକି ଟେଷ୍ଟ କରିବା, କେମିତି କ'ଣ ଲାଗୁଛି ଟିକେ ଦେଖିବା। ଗୋଟେ ଜବର କାଠି ପୁରେଇକି ଦେଇଛନ୍ତି ଆକୁ, ଇଏ କ'ଣ ଖାଇଲା ତ ଗଳିଯିବ ପାଟିରେ। ହଉ, ତଥାପି ଆମ ସନ୍ତୋଷ ଭାଇଙ୍କ ପାନ ଦେଇଛନ୍ତି, ଟେଷ୍ଟ କରିବା। ଆଗେ ଚିଡ଼ି ଖାଇଦେବା ପୁରା। ପୁରା ଟେଷ୍ଟି ହେଇଛି ଆଜ୍ଞା, ବଢ଼ିଆ ପାନ ପୁରା ସରିଗଲାଣି ଆଜ୍ଞା। ପୁରା ବହୁତ ଟେଷ୍ଟ ଲାଗିଲା। ସନ୍ତୋଷ ଭାଇ ବନେଇଛନ୍ତି ପାନ। ସନ୍ତୋଷ ଭାଇ, ଟିକେ ଦେଖିଦିଅ ଗୋଟେ କ୍ୟାମେରାକୁ। ବଢ଼ିଆ ପାନ ଆଜ୍ଞା ବନେଇଛନ୍ତି, ପୁରା ବହୁତ ମିଠା ବି ଲାଗିଲା, ବହୁତ ଟେଷ୍ଟ ବି ଅଛି। ଇଏ ଥିଲା ଆମ ରଜ ପାନର କାହାଣୀ ଆଜ୍ଞା। ଏତେ ସହିତ କ୍ୟାମେରାମ୍ୟାନଙ୍କ ଆକାଶଙ୍କ ସହିତ ମୁଁ ମିଷ୍ଟର ବଗୁଲା, ଜୟ ହିନ୍ଦ।